ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର ଅଜୟ କୁମାର ପରିଡ଼ା, ଗୋଲ୍ଡ ମେଡ଼ାଲ ପାଇଁ ପାସ୍ କରିଥିଲି MBBS। ଚାକିରି ନ କରି ନିଆଳିରେ ମୋର କର୍ମମୟ ଜୀବନକୁ ଆରମ୍ଭ କରିଛି। ଏପର୍ଯ୍ୟନ୍ତ 56 ବର୍ଷ କାଳ ନିଆଳିର ଲୋକ ସେବାରେ ମୁଁ ନିଜକୁ ନିୟୋଜିତ ରଖିଛି।
ଯେ କ'ଣ କହିବେ, ଆଜି ଯେଉଁ ଆସିଥିଲେ?
ହଁ, ଆଜି ମୁଁ ଏଠିକି ଆସିଲି ଆମ ସ୍କୁଲର ପ୍ରତିଷ୍ଠାତା ସ୍ବର୍ଗତ ଅନ୍ତର୍ଯ୍ୟାମୀ ପ୍ରଧାନ, ଯିଏ ହେଉଛନ୍ତି ଧୋଇ ଅଞ୍ଚଳ ଗାନ୍ଧୀ ନୀଳମଣି ପ୍ରଧାନଙ୍କ ପୁତ୍ର ଏବଂ ସିଏ ବିଶିଷ୍ଟ ବ୍ୟକ୍ତି। ତାଙ୍କ ବାପା ପରି ସିଏ ବିଶିଷ୍ଟ ବ୍ୟକ୍ତି। ଏ ଅଞ୍ଚଳ ପାଇଁ କିଛି କରିଛନ୍ତି, ଇଏ ସ୍କୁଲକୁ କରିଛନ୍ତି। ନିଆଳି ଓମେନ୍, ନିଆଳି ମହିଳା, ନିଆଳି ନୀଳମଣି ଗାର୍ଲସ ସ୍କୁଲକୁ ତିଆରି କରିଛନ୍ତି। ରାସ୍ତାଘାଟ ବାଟ ଘାଟ ସବୁ କରିଛନ୍ତି। ସେ ଜଣେ ସୁଯୋଗ୍ୟ ବିଧାୟକ ଥିଲେ। ଅତୀତ ଦିନରେ ସେ ବିଧାୟକ ଭାବରେ ସବୁ ନିଆଳି ଅଞ୍ଚଳର ସବୁଠୁ ଭଲ ଭଲ ଜିନିଷକୁ ଫୁଟପଥ କରିଛନ୍ତି ବିଧାନସଭାରେ। ସେ ଯେ ଏକ ମହାନ ବ୍ୟକ୍ତି, ଏଥିରେ ସନ୍ଦେହ ନାହିଁ। କାରଣ ଗାଁର କୌଣସି ଝିଞ୍ଝଟ କେବେ ଥାନାକୁ ଯାଏନି, କୋର୍ଟ କଚେରୀକୁ ଯାଏନି, ସେଇ ତୁରନ୍ତ ଏବଂ ମୁଁ ତାଙ୍କ ସହିତ ବହୁ ଭାବରେ ଜଡ଼ିତ ରହିଥିଲି ଏବଂ ଆମେମାନେ ଯେଉଁ ରହିଛୁ ସେଠି, ସେ ଅଞ୍ଚଳ ମୋ ସହିତ ବହୁତ ଜଡ଼ିତ ଥିଲେ। ମୁଁ ଡାକ୍ତର, ତାଙ୍କ ପାରିବାରିକ ଚିକିତ୍ସକ ମୁଁ ଥିଲି ଏବଂ ଗୋଲାପ ସୁନ୍ଦରୀ ଯିଏ ତାଙ୍କ ଧର୍ମପତ୍ନୀ, ସେ ହେଉଛନ୍ତି ମୋର ଝିଆରୀ। ଅନ୍ତର୍ଯ୍ୟାମୀ ପ୍ରଧାନ ମୋର ପୁତୁରା। ସେ ଆମେ ଏକାଠି ବସିଲା ବେଳେ ସେ ପୁତୁରା ଝିଆରୀ କଥା ନାହିଁ। ସେ ସବୁବେଳେ ଏଇ ଅଞ୍ଚଳ ପାଇଁ ଆଲୋଚନା କରନ୍ତି। ଯେଉଁ ଲୋକ ଏଠିକି ଆସିବେ, ତୋ ପୁଅ କେମିତି ଅଛି, ତୋ ବାପା କେମିତି ଅଛି, ତୋ ଘରେ କେମିତି ଚଳିବାର ଅଛି, ସବୁ କଥା ପଚାରନ୍ତି। ଏବଂ ସେ ବହୁ ନିର୍ଭୀକ ଏବଂ ନିରପେକ୍ଷ ସ୍ପଷ୍ଟବାଦୀ ଥିଲେ ମଣିଷ। ସେ କୌଣସି ଜିନିଷକୁ ସବୁ ତୁରନ୍ତ ସମାଧାନ କରନ୍ତି। କୋର୍ଟ କଚେରୀକୁ ଯାଏନି କେବେ କୌଣସି ଜିନିଷ। ମୋ ଗାଁର କୌଣସି ଜିନିଷ କୋର୍ଟରେ ସେଟଲ୍ ନଥିଲା। ସେ ହେଉଛନ୍ତି ସେଇ ମହାପାତ୍ର, ସେ ହେଉଛନ୍ତି ଅନ୍ତର୍ଯ୍ୟାମୀ ପ୍ରଧାନ।
ଆଜି ତାଙ୍କର କେତେ ତମ ପାଳନ?
ଆଜି ହେଉଛି ତାଙ୍କର ସେ ମରିଯାଇଥିଲେ 1932 ମସିହା ସେପ୍ଟେମ୍ବର 14 ତାରିଖ ଦିନ। ଆଜି ମୁଁ ଭାବୁଛି ବୋଧେ 99 କି 55, 56 ବର୍ଷ ହେଲାଣି ତାଙ୍କର ପାଳନ କରାହେଉଛି। ସବୁ ବର୍ଷ ଏଇ ସ୍କୁଲରେ ପାଳନ କରାହେଇଥାଏ। ଶିକ୍ଷକମାନେ ଏଠି ଭଲ ଧାର୍ମିକ ଶିକ୍ଷକ ଏବଂ ସମସ୍ତେ ସ୍ନେହ ଶ୍ରଦ୍ଧାରେ ବାନ୍ଧି ରଖିଛନ୍ତି। ଅନ୍ତର୍ଜାତୀୟ କୌଣସି ଗୋଟେ ବଦଗୁଣ ନାହିଁ। କେବେ କୌଣସି ବ୍ୟକ୍ତିକୁ ସେ ଗାଳି ଦିଅନ୍ତିନି, କିଛି ଖରାପ ଦୁର୍ବ୍ୟବହାର କରନ୍ତିନି। ଭଲ ମନ୍ଦ ସୁଖ ଦୁଃଖରେ ସମସ୍ତଙ୍କ ପାଖରେ ଛିଡ଼ା ହୁଅନ୍ତି। ସେ ମହାନ, ନିଶ୍ଚିତ ସେ ମହାନ ବ୍ୟକ୍ତିଙ୍କର ମହାପ୍ରୟାଣ ହେଇଯାଇଛି। ତେବେ ସେ ମଣିଷ ମନରେ କେବେ ଭୁଲି ନାହିଁ। ତାଙ୍କ କୃତିତ୍ୱ, ତାଙ୍କ କର୍ମ କେବେ ଲୋକମାନେ ଭୁଲି ପାରିନାହାନ୍ତି।
ସୌଭାଗ୍ୟ ମନେ କରୁଅଛି। ଆପଣମାନଙ୍କୁ ଶୁଭ ସକାଳ ଏବଂ ଅନ୍ତର୍ଯ୍ୟାମୀ ପ୍ରଧାନ ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି। ସେ 1929 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଏହି ସ୍କୁଲ ଗଠନ କରିଥିଲେ। ତାଙ୍କ ଆଜିର ଦିନ।
କ୍ଲାସ୍ 3ର ଅମୃତା ପ୍ରିୟଦର୍ଶିନୀ କାଣ୍ଡି। କ୍ଲାସ୍ 3ର ପ୍ରତୀକ୍ଷା ପ୍ରିୟଦର୍ଶିନୀ ପରିଡ଼ା।